ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଚତୁର୍ଥ ଥର ପାଇଁ ପ୍ଲାଜମା ଦାନ କରି ଚର୍ଚ୍ଚାରେ ସିପାହୀ କେ ଯୁଧିଷ୍ଠିର। କ୍ରାନ୍ତି ଅନୁଷ୍ଠାନ ପକ୍ଷରୁ ବ୍ରହ୍ମପୁରରେ ପାଳିତ ହେଲା ବିଶ୍ୱ କର୍କଟ ରୋଗ ଦିବସ। ପଟା ପ୍ରଦାନ ଦାବିରେ ଭାରତୀୟ ବିକାଶ ପରିଷଦ। ଇନ୍ଦ୍ରାବତୀ ଡ୍ୟାମ କୂଳରେ ପ୍ରସବ କଲେ ମହିଳା ଏବଂ ଟାଟାରେ ନିଯୁକ୍ତି ଦେବା ନାଁରେ ଠକେଇ ଅଭିଯୋଗ ମାମଲାରେ ବ୍ରହ୍ମପୁର ଏସଡିଜିଏମ୍ କୋର୍ଟରେ ହାଜିର ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଚତୁର୍ଥ ଥର ପାଇଁ ପ୍ଲାଜମା ଦାନ କରି ଚର୍ଚ୍ଚାରେ ସିପାହୀ କେ ଯୁଧିଷ୍ଠିର।
ଦୀର୍ଘ 10 ମାସ ଧରି ରାଜ୍ୟରେ କୋଭିଡ ସଂକ୍ରମଣ ଲାଗି ରହିଥିଲା। ଏହି ସମୟରେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି କୋଭିଡ ଯୋଦ୍ଧା ବି ସଂକ୍ରମିତ ହୋଇଥିଲେ। ଏହି ସଂକ୍ରମଣକୁ ରୋକିବା ପାଇଁ କେବଳ ଏକମାତ୍ର ମାଧ୍ୟମ ଥିଲା ପ୍ଲାଜମା ଦାନ। ଯେତେବେଳେ ଜିଲ୍ଲାରେ କୋଭିଡ ସଂକ୍ରମଣର ହାର ହୁ ହୁ ହୋଇ ବଢୁଥିଲା, ସେହି ସମୟରେ କରୋନା ନିୟନ୍ତ୍ରଣର କେବଳ ଏକମାତ୍ର ମାଧ୍ୟମ ଥିଲା ପ୍ଲାଜମା। ଏହି ସମୟରେ କେବଳ କରୋନା ସଂକ୍ରମଣରେ ସଂକ୍ରମିତ ହୋଇ ସୁସ୍ଥ ହୋଇଥିବା ଲୋକଙ୍କ ପ୍ଲାଜମା ହିଁ ସଂକ୍ରମିତ ହୋଇଥିବା ଲୋକଙ୍କୁ ଦେଇ ଆଣ୍ଟିବଡି କରାଯାଇ ସୁସ୍ଥ କରାଯାଉଥିଲା। ଜିଲ୍ଲାରେ ଅନେକ କୋଭିଡ ଯୋଦ୍ଧା ଅଛନ୍ତି, କିନ୍ତୁ ଏ ସମସ୍ତଙ୍କ ଭିତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କେ ଯୁଧିଷ୍ଠିର ରାଓ। ସେ ଗଞ୍ଜାମ ଜିଲ୍ଲାର ଅଷ୍ଟମ ବାଟାଲିୟନରେ ଜଣେ ସିପାହୀ ରୂପେ କାର୍ଯ୍ୟରତ ଅଛନ୍ତି। ମହାମାରୀ ସମୟରେ ସେ ନିଜ ଦାୟିତ୍ୱ କରିବା ସହ ନିଜେ ସଂକ୍ରମିତ ହୋଇ ସୁସ୍ଥ ମଧ୍ୟ ହୋଇଥିଲେ ଏବଂ ଆବଶ୍ୟକ ସମୟରେ ସେ ନିଜର ପ୍ଲାଜମା ଦାନ କରିଥିଲେ ମଧ୍ୟ। ଏସବୁ ଭିତରେ ଅଲଗା ଅଛନ୍ତି ସିପାହୀ ଚିଟି, କାରଣ ସେ ଆଜି ଜିଲ୍ଲାରେ ପ୍ରଥମ ବ୍ୟକ୍ତି ଯିଏକି ଚତୁର୍ଥ ଥର ପାଇଁ ପ୍ଲାଜମା ଦାନ କରିଛନ୍ତି। ତାଙ୍କର ଏହି ଇଚ୍ଛା ଶକ୍ତି ଲାଗି ସମ୍ପୂର୍ଣ୍ଣ ବାଟାଲିୟନର 100ରୁ ଉର୍ଦ୍ଧ୍ୱ ସିପାହୀ ମଧ୍ୟ ପ୍ଲାଜମା ଦାନ କରିଛନ୍ତି। ସୂଚନାଯୋଗ୍ୟ କି କେବଳ ଥରେ ନୁହେଁ ବରଂ 4 ଥର ପ୍ଲାଜମା ଦାନ କରିଛନ୍ତି ଯୁଧିଷ୍ଠିର। କୌଣସି କାରଣରୁ ଗତ ଅଗଷ୍ଟ ମାସ 2 ତାରିଖରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ସେ ଶୀତଳାପଲ୍ଲୀ ସ୍ଥିତ କୋଭିଡ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। କରୋନାରୁ ସୁସ୍ଥ ହେବା ପରେ ପ୍ରଥମ ଥର କରି ସେପ୍ଟେମ୍ବର ମାସ 4 ତାରିଖରେ ଏମକେସିଜି ମେଡିକାଲ ରକ୍ତ ଭଣ୍ଡାରରେ ରହିଥିବା ପ୍ଲାଜମା ବ୍ୟାଙ୍କରେ ପ୍ଲାଜମା ଦାନ କରିଥିଲେ ଯୁଧିଷ୍ଠିର। ତାଙ୍କ ଶରୀରରେ ଯଥେଷ୍ଟ ପରିମାଣର ଆଣ୍ଟିବଡି ରହିଥିବା ଯୋଗୁଁ ଅକ୍ଟୋବର 14 ତାରିଖରେ ପୁଣି ଦ୍ୱିତୀୟ ଥର ପାଇଁ ପ୍ଲାଜମା ଦାନ କରିଥିଲେ। ଏହାପରେ ନଭେମ୍ବର 25 ତାରିଖରେ ପୁଣି ତୃତୀୟ ଥର ଓ ଫେବୃଆରୀ 4 ତାରିଖରେ ଅର୍ଥାତ୍ ଆଜି ଚତୁର୍ଥ ଥର ପାଇଁ ପ୍ଲାଜମା ଦାନ କରିଛନ୍ତି ଯୁଧିଷ୍ଠିର। ଯୁଧିଷ୍ଠିରଙ୍କ ଏଭଳି 4 ଥର ପ୍ଲାଜମା ଦାନକୁ ନେଇ ବିଭିନ୍ନ ମହଲରୁ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ତାଙ୍କୁ ପ୍ରଶଂସା କରାଯାଇଛି। ମୋର ପ୍ଲାଜମା ଦାନରେ ଯଦି ଅନ୍ୟ କାହାର ଜୀବନ ବଞ୍ଚେଇ ପାରେ, ତେବେ ମୁଁ ସମସ୍ତ କରୋନା ଆକ୍ରାନ୍ତମାନଙ୍କୁ ଅନୁରୋଧ କରୁଛି, ଆପଣ ପ୍ଲାଜମା ଦାନ କରନ୍ତୁ, କାରଣ ଆପଣଙ୍କର ଏହି ମହତ୍ ଦାନ ଅନ୍ୟ କାହାର ଜୀବନ ବଞ୍ଚାଇପାରେ। ସେହିଭଳି ଡାକ୍ତର ସସ୍ମିତା ବେହେରାଙ୍କ ସୂଚନା ଯେ ଆଜି ଆଉ ଜଣେ କରୋନା ଯୋଦ୍ଧା ପ୍ଲାଜମା ଦାନ କରିଛନ୍ତି। ସେ ହେଲେ ସେହି ଅଷ୍ଟମ ବାଟାଲିୟନର ସିପାହୀ ଶାଶ୍ୱଲ କିଣ୍ଡୋ। ଆଜିର ପ୍ଲାଜମାକୁ ମିଶାଇ ବର୍ତ୍ତମାନ ମୋଟ ସଂଗ୍ରହ ହୋଇଛି 854 ୟୁନିଟ୍ ପ୍ଲାଜମା। ସେଥିମଧ୍ୟରୁ 834 ୟୁନିଟ୍ ମେଡିକାଲକୁ ଦିଆଯାଇଛି। ଆଜିର ଏହି ପ୍ଲାଜମା ଦାନରେ ଅଷ୍ଟମ ବାଟାଲିୟନର ଦୁର୍ଗପତି ସୂର୍ଯ୍ୟନାରାୟଣ ମଲ୍ଲିକ, ଆସିଷ୍ଟାଣ୍ଟ ଦୁର୍ଗପତି ଅରୁଣ କୁମାର ପ୍ରଧାନ, ସୁରେନ୍ଦ୍ରନାଥ ବେହେରା, ସୁବେଦାର ପ୍ରଫୁଲ୍ଲ କୁମାର ସେଠୀ, ସିପାହୀ ରାକେଶ କୁମାର ପାତ୍ର, ବ୍ରହ୍ମାନନ୍ଦ ମଲ୍ଲିକ, ଟଟନ କୁମାର ଦାସ, ରମାୟା ରେଡ୍ଡି, ଜଗଦୀଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଯାଅ ଭାଇ।
ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ। ଆଜି ଆମର ଅଷ୍ଟମ ବାଟାଲିୟନ ଛତ୍ରପୁରର ଏହି ପ୍ଲାଜମା ଦାନରେ 100ତମ ୟୁନିଟ୍ ପୂରଣ ହୋଇଛି। ସେମାନଙ୍କ ମଧ୍ୟରୁ ଆମର ଟୋଟାଲ 82 ଜଣ ପ୍ଲାଜମା ଦାନ କରିଛନ୍ତି। ସେମାନଙ୍କ ମଧ୍ୟରୁ 67 ଜଣ ହୁଅନ୍ତି ଗୋଟେ ଥର ପାଇଁ, 13 ଜଣ ହୁଅନ୍ତି ଦୁଇଥର ପାଇଁ, ତୃତୀୟ ଥର ଜଣେ ଦେଇଛନ୍ତି। ଆଜି ଯିଏ 100ତମ ବ୍ୟକ୍ତି ହୁଅନ୍ତି, ସିଏ ହୁଅନ୍ତି ଆମର କେ ଜେ ରାଓ। ସିଏ ଚାରିଥର ଆଜି ମାନେ ପ୍ଲାଜମା ଚାରିଥର ଦାନ କରିଛନ୍ତି। ଏଇଟା ତାଙ୍କର ଫୋର୍ଥ ଟାଇମ୍ ହେଲା ପ୍ଲାଜମା ଦାନରେ। ତେଣୁ ପୋଲିସ ବିଭାଗରେ ପୋଲିସ କର୍ମଚାରୀମାନେ ସବୁବେଳେ ନିଜର କର୍ତ୍ତବ୍ୟ ସହିତ ଲୋକମାନଙ୍କ ସେବା କରି ଆସିଛନ୍ତି, ସେବା ଯୋଗାଇ ଆସିଛନ୍ତି ଏବଂ ଲୋକମାନଙ୍କ ଜୀବନ ବଞ୍ଚାଇବା ପାଇଁ ସବୁବେଳେ ଉତ୍ସର୍ଗୀକୃତ। ତେଣୁ ସେମାନେ ନିଜ କର୍ତ୍ତବ୍ୟ ନିଭାଇବା ସମୟରେ ପ୍ଲାଜମାରେ ଆମର ଏଇ ଯେଉଁ ପ୍ଲାଜମା ମହାମାରୀ, ଆମର କରୋନା ମହାମାରୀ ରୋଗ ହେଇଥିଲା, ସେ ଭିତରେ ସେମାନେ ଆଫେକ୍ଟ ହେଇଥିଲେ। ସେମାନେ କରୋନା ରୋଗରୁ ମୁକ୍ତ ପାଇଲା ପରେ ସେମାନେ ଅନ୍ୟମାନଙ୍କର ସେବା, ମାନେ ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ ସେମାନେ ପ୍ଲାଜମା ଦାନ କରିଚାଲିଛନ୍ତି। ଏହା ସେମାନଙ୍କର ସହଯୋଗ ପାଇଁ ଆଜି ଆମର ଅଷ୍ଟମ ବାଟାଲିୟନ ଛତ୍ରପୁର 100ତମ ୟୁନିଟ୍ ପ୍ଲାଜମା ଦାନରେ କମ୍ପ୍ଲିଟ୍ କରିଛି। ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ଏବଂ ଅନ୍ୟମାନଙ୍କୁ ବି ଉତ୍ସାହିତ କରିବା ପାଇଁ ଚାହୁଁଛି, ଯେଉଁମାନେ ଆମର କରୋନାରେ ଆଫେକ୍ଟ ହେଇଥିଲେ, ସେମାନେ ମଧ୍ୟ ପ୍ଲାଜମା ଦାନ କରି କି ଅନ୍ୟ ଯେକୌଣସି ଉପାୟରେ ହେଉ ଲୋକମାନଙ୍କର ସେବା କରି ଯଦି ତାଙ୍କର ଜୀବନ କିମ୍ବା ତାଙ୍କର କୌଣସି ଆମେ ସାହାଯ୍ୟ କରିପାରିବା, ତାହେଲେ ଆମେ ବହୁତ ଖୁସି ରହିବା। ତେଣୁ ସେମାନେ ସମସ୍ତେ ଆଜି 100ତମ ଆମର ପ୍ଲାଜମା ଦାନ କରିଥିବା ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୁଁ ଆପଣମାନଙ୍କର
ଯିବା।
ଯିବା।
ସାର୍, କ'ଣ କହିବେ ଆଜି?
ଆପଣଙ୍କ ପରିଚୟଟା ଦେବେ।
ପିଣ୍ଟୁ ପଛକୁ, ପିଣ୍ଟୁ ପଛକୁ।
ମୋ ପରିଚୟ, ମୋ ନାଁ କେ ଯୁଧିଷ୍ଠିର। ମୁଁ ଅଷ୍ଟମ ବାଟାଲିୟନରେ ସିପାହୀ ଭାବରେ କାର୍ଯ୍ୟରତ କରୁଅଛି।
କ'ଣ କହିବେ, ଚାରିଥର ଯେତେବେଳେ ପ୍ଲାଜମା ଦେଲେଣି, ଆଠଟି ଜୀବନ ମଧ୍ୟ ରହିଲାଣି ଆପଣଙ୍କ ପ୍ଲାଜମାରେ, କେମିତି ଦେଖୁଛନ୍ତି? କ'ଣ କହିବେ ଲୋକଙ୍କୁ, କ'ଣ ସଚେତନ ଦେବେ, ଏମିତି ମୋଟିଭେଟ୍ କାହିଁକି?
ନା, ନିଶ୍ଚୟ ରହିବ। ହଁ, ମୁଁ ଆଜି ଫାଷ୍ଟ ପ୍ଲାଜମା ଦେଇଥିଲି, ସେକେଣ୍ଡ ଆଜି ଚତୁର୍ଥ ପ୍ଲାଜମା ଡୋନେଟ୍ କରୁଛି। ଆଗ ଦ୍ୱାରା ମୁଁ ଆମର କି ସାରା ଭାରତବର୍ଷରେ ଏ କୋଭିଡ଼ ଏଫେକ୍ଟ ହେଇକି ଆସୁଛନ୍ତି। ତେଣୁକରି ପ୍ଲାଜମା ଦାନ କଲେ କିଛି ଲୋକ ଉପକୃତ ହେଇପାରୁଛନ୍ତି। ତେଣୁକରି ଗୋଟେ ଖୁସିରେ ଦିଆଗଲା।
ଯେହେତୁ ଆପଣ ଜଣେ ସୁରକ୍ଷା କର୍ମୀ ମଧ୍ୟ ଅଛନ୍ତି, ଯେହେତୁ ଆପଣ କୋଭିଡ଼ ଯୋଦ୍ଧା, ଜଣେ କୋଭିଡ଼ ଯୋଦ୍ଧା ହେଇକି ଆଠଟି ଜୀବନ ଲୋକଙ୍କୁ ପ୍ରୋଟେକ୍ସନ୍ ଦେବା କେମିତି ଦେଖନ୍ତି? ନିଶ୍ଚିତ ଭାବେ ଗୋଟେ ପ୍ରଶଂସା ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଲୋକଙ୍କୁ କ'ଣ କହିବେ, ସଚେତନ କ'ଣ କହିବେ, ଯେଉଁମାନେ କରୋନା ପଜିଟିଭ୍ ଥିଲେ ଭଲ ହେଇଛନ୍ତି?
ହଁ, ମୁଁ ସେଇଆ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି, ଯେଉଁମାନେ କୋଭିଡ଼ରେ ଏଫେକ୍ଟ ହେଇକି ଯାଇଛନ୍ତି, ଘରୁ ଫେରିଛନ୍ତି, ସେମାନଙ୍କୁ ମୋର ଗୋଟେ ଛୋଟ ଉପଦେଶ ରହିବ। ସେ ସୁସ୍ଥ ହେଇକି ଯାଇଛନ୍ତି, ସେ ଆସନ୍ତୁ, ପ୍ଲାଜମା ଦାନ କରନ୍ତୁ, ଅନ୍ୟ ଜଣଙ୍କ ଜୀବନ ରକ୍ଷା କରନ୍ତୁ।
ଆଗକୁ
କ୍ରାନ୍ତି ଅନୁଷ୍ଠାନ ପକ୍ଷରୁ ବ୍ରହ୍ମପୁରରେ ପାଳିତ ହେଲା ବିଶ୍ୱ କର୍କଟ ରୋଗ ଦିବସ।
हम सबका लहरा लो तिरंगा प्यारा, पर मत भूलो सीमा पर वीरों।
କର୍କଟ ରୋଗ ଏବେ ସମାଜ ପ୍ରତି ବିପଦ ସୃଷ୍ଟି କରିଛି। ତେଣୁ ଆଜି ବ୍ରହ୍ମପୁର କ୍ରାନ୍ତି ଅନୁଷ୍ଠାନ ତରଫରୁ କର୍କଟ ରୋଗ ମୁକ୍ତ ଭାରତ ନାମକ ଏକ ଜନ ସଚେତନତା ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟରେ ଅନୁଷ୍ଠିତ ହୋଇଛି। ସଚେତନତା ଓ ସତର୍କତା ଦ୍ୱାରା ଏହି ରୋଗ ସହ ମାନବ ସମାଜ ଲଢ଼େଇ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ କର୍କଟ ଚିକିତ୍ସା ନିମନ୍ତେ ନୂଆ ନୂଆ ପଦ୍ଧତି ସବୁ ବାହାରିଲାଣି। ଠିକଣା ସମୟରେ ଉପଚାର ଦ୍ୱାରା ବହୁ ଲୋକ କର୍କଟ କବଳରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇପାରୁଛନ୍ତି। ଏହି ଉଦ୍ଦେଶ୍ୟରେ ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ଭାବେ ପାଳନ କରାଯାଇଥାଏ। କର୍କଟ ରୋଗର ଚିହ୍ନଟ, ଚିକିତ୍ସା ଏବଂ ନିରାକରଣ ଦିଗରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିବସ ପାଳନ କରାଯାଉଥିବା କହିଛନ୍ତି କ୍ରାନ୍ତି ଅନୁଷ୍ଠାନର ମୁଖ୍ୟ ଡକ୍ଟର ଦେବାନନ୍ଦ ଦାସ। ସେ ମଧ୍ୟ ଏହି ରୋଗରେ ଦୀର୍ଘ 5 ବର୍ଷ ଧରି ଯେଉଁ କଷ୍ଟ ଅନୁଭବ କରୁଛି, ତାହା ଅନ୍ୟ କେହି ବ୍ୟକ୍ତି ନ କରନ୍ତୁ ବୋଲି କହିଛନ୍ତି। ତେଣୁ ଆଜି ବିଶ୍ୱ କର୍କଟ ରୋଗରେ ଧୂମ୍ରପାନ, ଗୁଟଖା, ନିଶାଦ୍ରବ୍ୟ ସେବନ ନ କରିବା ପାଇଁ ଶ୍ରୀ ଦାସ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି ପରିପ୍ରେକ୍ଷୀରେ ଖଲିକୋଟ ମହାବିଦ୍ୟାଳୟର ଛାତ୍ରୀ ବିଦିଶା ପାତ୍ର ଧୂମ୍ରପାନ ଓ ନିଶାଦ୍ରବ୍ୟ ସେବନରୁ ଦୂରେଇ ରହିବା ଏବଂ ବିଶ୍ୱବ୍ୟାପୀ ସଚେତନ କରାଇବା ପାଇଁ ଗୀତ ଗାଇ ସଚେତନତା କରିଛନ୍ତି।
ଚଳିତ 2021 ସୁଦ୍ଧା କର୍କଟ ରୋଗଜନିତ ଅସୁସ୍ଥତା ଏବଂ ମୃତ୍ୟୁକୁ ସମ୍ପୂର୍ଣ୍ଣ ଭାବେ ଦୂରେଇବା ଲାଗି ବିଶ୍ୱ କର୍କଟ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଚଳିତ ବର୍ଷ ବିଶ୍ୱ କ୍ୟାନ୍ସର ଦିବସର ବାର୍ତ୍ତା ରହିଛି "I am and I will". ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ବିଭିନ୍ନ ସେବା ସଂଗଠନ ଦ୍ୱାରା ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କ୍ୟାନ୍ସର ଦିବସ ଭାବେ ପାଳନ କରାଯାଏ। ଅନ୍ୟମାନଙ୍କ ମଧ୍ୟରେ କ୍ରାନ୍ତି ଅନୁଷ୍ଠାନର ମୁଖ୍ୟ ଦେବାନନ୍ଦ ଦାସ, ଭଗବାନ ଗନ୍ତାୟତ, ଦେବେଶ ସାମନ୍ତରାୟ, ଲୋକସେବକ ମଣ୍ଡଳର ରାଜେନ୍ଦ୍ର କୁମାର ଜେନା, ଚାଇଲ୍ଡ ଲାଇନର ନିର୍ଦ୍ଦେଶକ ସୁଧୀର ସାବତ, ନିର୍ମଳ ଦାସ ମଞ୍ଚାସୀନ ଥିବାବେଳେ ମୁକୁନ୍ଦ ସାହୁ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ଆଜି କ୍ୟାନ୍ସର ଡେରେ।
ଆଜି ୱାର୍ଲଡ କ୍ୟାନ୍ସର ଡେ। ଆପଣମାନେ ସମସ୍ତେ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଏବଂ ଦେବାନନ୍ଦ ବାବୁଙ୍କୁ ଧନ୍ୟବାଦ ଦେବି ଯେ ଏଇ ଦିବସକୁ ପାଳନ କରିବାରେ ଆପଣମାନଙ୍କର ସହଯୋଗ ରହିଛି, ମହତ ଅବଦାନ। ଏଇ ଜିନିଷକୁ ସରକାର ପାଳନ କରିବା ଉଚିତ। ଗୁଟକା ଖାଇବା, ସିଗାରେଟକୁ ବନ୍ଦ କରିବା। ଗୁଟକା ଖାଇଲେ ରାସ୍ତା କଡ଼ରେ ଛେପ ପକାଉଛନ୍ତି। ଆପଣଙ୍କର କରୋନା ସମୟରେ ସରକାର ନିଷ୍ପତ୍ତି କରିଥିଲେ ଯେ ଛେପ ପକାଇଲେ ଫାଇନ୍ 200, 300, 500 ଫାଇନ୍। ଏ ଯେଉଁ ଗୁଟକାକୁ ବନ୍ଦ କଲେ ସିନା ଛେପ ପକାଇବା ବନ୍ଦ ହେବ। ତେଣୁ ଏ ଯେଉଁ ଗୁଟକା, ସିଗାରେଟ ପ୍ରତ୍ୟେକ ଜାଗାରେ ଖୁନ୍ଦମ ଖୋଲା ଭାବରେ ବିକ୍ରି କରାଯାଉଛି, ତାକୁ ବନ୍ଦ କରିବାକୁ ହେଲେ ସରକାରଙ୍କର ସଚେତନତା ହେବା ଉଚିତ। ସରକାର ଏହା ଉପରେ ପଦକ୍ଷେପ ନେଲେ ଲୋକ ନିଶ୍ଚିନ୍ତ ଭାବରେ ତାକୁ ମାନିବେ ଏବଂ ଲୋକଙ୍କର ସଚେତନତା ବଢ଼ିବ। ତେଣୁ ଆଜିର ଦିବସରେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଉପସ୍ଥିତ ସୁଜନ ମଣ୍ଡଳୀକୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଇ ଦିବସ ପ୍ରତ୍ୟେକ ସ୍କୁଲ ତରଫରୁ ପାଳନ କରାଯାଉ, ପ୍ରତ୍ୟେକ କଲେଜରେ ପାଳନ କରାଯାଉ, ଲୋକଙ୍କ ମନରେ ଏ ଗୋଟେ ଧାରଣା ସୃଷ୍ଟି କରାଯାଉ, ଯଦ୍ୱାରା ଆମେମାନେ ଏଥିରୁ ଦୂରେଇ ରହିବା।
ସେ ଡେରେ ଆଜି।
ଆଜି ହେଉଛି ଫେବୃଆରୀ 4, ବିଶ୍ୱ କର୍କଟ ଦିବସ। ବିଶ୍ୱ କର୍କଟ ଦିବସରେ ସମସ୍ତେ ସଂକଳ୍ପ କରିବା ଦରକାର ଯେ ସାରା ଭାରତ ଆଜି ତମାଖୁ ମୁକ୍ତ ହେଉ। ତମାଖୁ ହେଉଛି କ୍ୟାନ୍ସରର ମୂଳ ଗ୍ରନ୍ଥି। ତାର ଚେର ଉତ୍ପାଟନ କରିବାକୁ ହେଲେ ଆମେ ପ୍ରଥମେ ତମାଖୁ, ଗୁଟକା, ସିଗାରେଟ, ଗୁଡ଼ାଖୁ, ମଦ ଏସବୁ ସେବନ କରିବା ଅନୁଚିତ। କାରଣ ଅନେକ ଲୋକ, ଛୋଟ ଗରିବ ଶ୍ରେଣୀର, ମୂଲିଆ ଶ୍ରେଣୀର ଲୋକମାନେ ମଧ୍ୟ ଆଜିକାଲି ଏ ବା ଶସ୍ତା ଗୁଟକା ଏବଂ ଖଇନି ଖାଇ ସମସ୍ତଙ୍କୁ କର୍କଟ ରୋଗରେ ପୀଡ଼ିତ ହେଉଛନ୍ତି। ନିଜର ଘର, ମୁଁ ଦେଖିଛି ଗାଁ ଗହଳିରେ ଘର ବିକ୍ରି ହେଇଯାଇଛି, ଜମି ବିକ୍ରି ହେଇଯାଇଛି, ଘରେ ଥିବା ବାସନ କୁସନ ସବୁ ବିକ୍ରି ହେଇ କ୍ୟାନ୍ସରରେ ଦେଖାଉଛନ୍ତି। ତା ପରବର୍ତ୍ତୀ ସମୟରେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ମରିବା ଥୟ କ୍ୟାନ୍ସର ହେଲେ। କ୍ୟାନ୍ସରରେ କୌଣସି ସୁସ୍ଥତା ନାହିଁ। ବହୁତ କମ୍ ଲୋକ କ୍ୟାନ୍ସରରେ ସୁସ୍ଥ ହୋଇଛନ୍ତି, ମୁଁ ଭାବୁଛି 2%। କାରଣ ସମାଜ ତାର ଯେଉଁ ପ୍ରୟାସ ଜାରି ରଖିଛି, କ୍ୟାନ୍ସର ଲୋକମାନଙ୍କୁ ପ୍ରତ୍ୟେକ ସମୟରେ ଆର୍ଥିକ ସହାୟତା ପ୍ରଦାନ କରୁଛି। ଗୋଟେ ମାସ ଭିତରେ ସେମାନେ ଆର୍ଥିକ ସହାୟତା ବା ପାଇଁ ଆପ୍ଲିକେସନ୍ ଦେଇଥାଉଛନ୍ତି, କିନ୍ତୁ ଆମର ସମାଜ ତରଫରୁ ଚେକ୍ ଆସିଲା ବେଳକୁ।
ଯୁବପିଢ଼ିକୁ କ'ଣ ବାର୍ତ୍ତା ରହିବ ସାର୍?
ଯୁବପିଢ଼ିକୁ ଆମେ ସଚେତନ କରିବା ଦରକାର। ପ୍ରତ୍ୟେକ ମୁଁ ଯେଉଁମାନେ କରୁଛନ୍ତି ସମାଜ ପାଇଁ ଯେଉଁ ସଂସ୍କାର ଆଣିବା ପାଇଁ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ସାମାଜିକ କର୍ମୀମାନେ, ସେମାନଙ୍କୁ ପ୍ରଥମେ ଆମେ ଅନୁରୋଧ କରିବା ଯେ ଆପଣମାନେ ପ୍ରତ୍ୟେକ ଗାଁ ଗହଳିରେ ସଚେତନ କରନ୍ତୁ। ଗାଁ ଗହଳିରେ ଯେମିତି କୌଣସି ଦୋକାନରେ, ସ୍କୁଲ ପାଖରେ ସିଗାରେଟ, ଗୁଟକା, ତମାଖୁ ଏଗୁଡ଼ାକ ବିକ୍ରି ହେବନି ଏବଂ ତାକୁ ବର୍ଜନ କରିବା ପାଇଁ ଆମେ ରହିବା। ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ଶରୀର ରଖିବା ପାଇଁ ଆମେ ଆଜିର ଦିନରେ ସଂକଳ୍ପ ନେବା।
ଆଜି ହେଉଛି ବିଶ୍ୱ କର୍କଟ ଦିବସ। ମୁଁ ଡକ୍ଟର ଦେବାନନ୍ଦ ଦାସ, ମୁଁ ଜଣେ କର୍କଟ ରୋଗୀ। କ୍ରାନ୍ତି ଅନୁଷ୍ଠାନ ତରଫରୁ ଗତ 4 ବର୍ଷ ଧରି ଏହି ବିଶ୍ୱ କର୍କଟ ଦିବସ ପାଳନ କରୁଛି। ଏହି ବର୍ଷ ମଧ୍ୟ କର୍କଟ ଦିବସ ପାଳନ କରୁଛୁ। ଆଜିର ଉଦ୍ଦେଶ୍ୟ ହେଉଛି ବ୍ରହ୍ମପୁର ସହରରୁ କର୍କଟ ମୁକ୍ତ ଭାରତ ଅଭିଯାନ। ଆମ ବ୍ରହ୍ମପୁରବାସୀଙ୍କ ଦସ୍ତଖତ ଅଭିଯାନ ନେଇ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଏକ ଦରଖାସ୍ତ ପଠାଉଛି, ଯାହାକି କର୍କଟ ମୁକ୍ତ ଭାରତ ହେବ। ଯେ କର୍କଟ ଭାରତ ହେଲେ ତମାଖୁ ଜାତୀୟ ପଦାର୍ଥ, ମଦ, ଜଙ୍କ ଫୁଡ଼୍ ସବୁ ଯଦି ବ୍ୟବହାର କମ୍ କରାଯାଏ, ଯଦି ରାଷ୍ଟ୍ରପତି ଉପରେ ଆକଟ ଲଗାଇବେ, ମୋର ଆଶା ଭବିଷ୍ୟତରେ ଆମ କର୍କଟ ମୁକ୍ତ ଭାରତ ହେଇପାରିବ। କାରଣ ମୁଁ ଯେଉଁ କଷ୍ଟ ପାଉଛି ଅନ୍ୟ କେହି ନ ପାଆନ୍ତୁ। ଆଉ ଗୋଟିଏ ଅନୁରୋଧ ରହିଲା, ମୁଁ ମାସେ ମାସେ ଧରି ପ୍ରୟାସ କଲି, ସରକାରଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ଯେଉଁମାନେ ଏହାକୁ ବନ୍ଦ କରିପାରିବେ ସେମାନଙ୍କୁ ଅନୁରୋଧ କରିଥିଲି, ଅତିଥି ଡାକିଥିଲି, କିନ୍ତୁ ଆଜିର ଦିନରେ କେହି ମାନେ ଆସି ଆମକୁ ଉତ୍ସାହ କରିପାରେ ନାହିଁ, ନା ଅର୍ଥର ନା ବଳର। ତେଣୁ ମୋତେ ବହୁତ କଷ୍ଟ ଲାଗୁଛି। ସରକାର ଯେଉଁଟା କରିବା କଥା, ଏହି କ୍ରାନ୍ତି ଅନୁଷ୍ଠାନ ନିଜସ୍ୱ କିଛି ସହଯୋଗ ଅନୁଷ୍ଠାନ ନେଇକରି ପ୍ରୟାସ କରିଛି, କିନ୍ତୁ ସରକାର ଚାହିଁଲେ ଏହି କର୍କଟ ମୁକ୍ତ ଭାରତରେ ଅଧିକ ପ୍ରୟାସ ହୋଇପାରିବ।
ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିଛି?
ଆଜିର ଯୁବପିଢ଼ି ତ ତମାଖୁ, ଚରସ, ଗଞ୍ଜେଇ ସବୁଥିରେ ଲାଗିଲେଣି। ସେମାନେ ଯଦି ଏଟା ଦୂରେଇ ନ ରହିବେ, ଭବିଷ୍ୟତରେ ସେମାନଙ୍କର ଅନ୍ଧକାର। ସେମାନେ ଜାଣିପାରୁନାହାନ୍ତି ଏହାର ମହାଭୟ କେତେ ଦୂର। କାରଣ ମୁଁ ଜଣେ ଯୁବ ଥିଲି, ମୁଁ ହେଲେ କୁସଙ୍ଗରେ ପଡ଼ି ଆଜି ଏ ଘଟଣା ଘଟିଛି ମୋର। ମୁଁ ଯେଉଁ କଷ୍ଟ ପାଉଛି ସେମାନେ ନ ପାଆନ୍ତୁ। ତେଣୁ ମୋର ଅନୁରୋଧ, ଯେଉଁମାନେ ସିଗାରେଟ୍, ଗୁଟକା, ପାନ ଏହି ପ୍ରକାର ଆଦି ଜାତୀୟ ଯେଉଁ ଖାଉଛନ୍ତି, ଯଥାଶୀଘ୍ର ଛାଡ଼ି ଡକ୍ଟର ସହିତ ପରାମର୍ଶ କରି ନିଜକୁ କର୍କଟ ମୁକ୍ତ ସୁସ୍ଥ ଜୀବନ ଗଠନ କରିବାକୁ ପ୍ରୟାସ କରନ୍ତୁ। ମୋର।
ପଟା ପ୍ରଦାନ ଦାବିରେ ଭାରତୀୟ ବିକାଶ ପରିଷଦ।
ପଟ୍ଟା ପ୍ରଦାନ ଦାବିରେ ଭାରତୀୟ ବିକାଶ ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ବସ୍ତି ବାସିନ୍ଦାଙ୍କୁ ଘର ପଟ୍ଟା ପ୍ରଦାନ ଦାବି ପାଇଁ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ଆୟୋଜନ ହୋଇଛି। ପରିଷଦ ପକ୍ଷରୁ ପ୍ରଥମେ ହିଲପାଟଣା ଗଣେଶ ମନ୍ଦିର ଟାଟାବେନ୍ ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ଶହ ଶହ ଲୋକ ବାହାରି ରାଜସ୍ୱ କମିଶନର ବ୍ରହ୍ମପୁରଙ୍କ କାର୍ଯ୍ୟାଳୟଠାରେ ଧାରଣା ଦେଇଥିଲେ। ମହାନଗର ନିଗମ ଅଞ୍ଚଳ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ରହିଥିବା ସତ୍ତ୍ୱେ ମିଳୁନି ମୌଳିକ ସୁବିଧା। ବ୍ରହ୍ମପୁର ସହରର ୱାର୍ଡ ନମ୍ବର 1 ଅନ୍ତର୍ଗତ ଉତ୍ତରାମୁଖୀ ଓ ଅନ୍ୟ ବାସିନ୍ଦା ଲୋକଙ୍କୁ ପଟ୍ଟା ସହ ମ୍ୟୁନିସିପାଲିଟି ହରିଜନ ସାହିକୁ ଡ୍ରେନ୍ ମରାମତି କରାଯାଏ ନାହିଁ। ଦାବି ଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ପରିଷଦ। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ପରିଷଦର ରାଜ୍ୟ ସାଧାରଣ ସମ୍ପାଦକ ରଶ୍ମି ରଞ୍ଜନ, ଉପସଭାପତି କିଶୋର ପାତ୍ରଙ୍କ ସମେତ ବହୁ ବସ୍ତି ବାସିନ୍ଦା ଅଞ୍ଚଳର ମହିଳାମାନେ ଉପସ୍ଥିତ ରହିଥିଲେ।
ଇନ୍ଦ୍ରାବତୀ ଡେମ କୂଳରେ ପ୍ରସବ କଲେ ମହିଳା।
ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପଡାଗଡ଼ ଡେମ୍ ନିକଟରେ ଏକ ମହିଳା ପୁତ୍ର ସନ୍ତାନ ଜନ୍ମ ଦେଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଲିଟି ମସ୍କା ଗ୍ରାମର ରାଇସିଂ ମାଝୀଙ୍କ ବୋହୂ ସରୋଜିନୀ ମାଝୀଙ୍କ ପ୍ରସବ ସମୟରେ ନିଜେ ଏକ ଡଙ୍ଗା ଭଡ଼ା କରି ପଟାଗଡ଼ ନଦୀବନ୍ଧ ନିକଟକୁ ଆସିଥିଲେ। ସେ ସକାଳ ସମୟରେ ସେଠାରେ ପହଞ୍ଚିଥିଲେ ଏବଂ 102 ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ତରଫରୁ କିଛି ଉତ୍ତର ନ ଆସିବାରୁ ପୁଣି 108କୁ ଫୋନ କରିଥିଲେ। ତଥାପି 108 ଆମ୍ବୁଲାନ୍ସ ନ ଆସି 102 ଆମ୍ବୁଲାନ୍ସ ପଠାଇଥିଲେ, କିନ୍ତୁ ସେହି ଆମ୍ବୁଲାନ୍ସରେ ଷ୍ଟ୍ରେଚର ଏବଂ ଅନ୍ୟାନ୍ୟ ସୁବିଧା ନଥିବାରୁ ଆମ୍ବୁଲାନ୍ସରେ ନେବା ସମ୍ଭବପର ହୋଇନଥିବା ପରିଷଦ ପକ୍ଷରୁ ଅଭିଯୋଗ ହୋଇଛି। ପରବର୍ତ୍ତୀ ସମୟରେ 108 ଆମ୍ବୁଲାନ୍ସ ଆସି ମା ଏବଂ ପିଲା ଉଭୟଙ୍କୁ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ସୂଚନା ମିଳିଛି। ବର୍ତ୍ତମାନ ମା ଓ ଶିଶୁ ସୁସ୍ଥ ଥିବାର ସୂଚନା ମିଳିଛି।
ହଁ ସାର୍, ହେଇଛି।
ହଁ, ହେଇଛି। ନଦୀ ସିକାନର ଗୋଟେ ବୋଟ୍ରେ ଆଣିକରି ଡେଲିଭରି ପେସେଣ୍ଟ ଗୋଟେ ଆଣିଲେ। ଆଣିଲାରୁ ସେ ବୋଟ୍ରୁ ବାହାର କରୁ କରୁ ଡେଲିଭରି ହେଇଗଲା, ପୁଅ ଗୋଟେ ଜନ୍ମ ହେଲା। 6ଟା ବେଲେ ଆମେ ଡ୍ୟୁଟିରେ ଆସିକରି ଜଏନ୍ ହେଲା ବେଳେ ସେଠି କ'ଣ ଗହଳି ହେଇଛି ବୋଲିକରି ଆମେ ଆଇଲୁ। ଆସିଲାରୁ ଦେଖିଲାରୁ ତାଙ୍କର ଶ୍ୱଶୁର କହିଲେ, ନାଇଁ, ଆମର ବୋଉକୁ ଆଣିଛୁ, ଡେଲିଭରି ଗୋଟେ ହେଇଗଲା, ପୁଅ ଗୋଟେ ହେଲା। 108 ଗାଡ଼ିକୁ ଫୋନ୍ କରୁଛୁ। 108 ଗାଡ଼ିକୁ ଫୋନ୍ କଲାରୁ ତାରପରେ ସେ କଲ୍ ବ୍ୟାକ୍ କଲା ନାହିଁ। ତାରପରେ ଆହୁରି ଲଗାଇଲେ, ଆହୁରି ଲଗାଇଲାକୁ ସେ 108 ଗାଡ଼ି କଲ୍ କଲା 102କୁ, 102କୁ ଟ୍ରାନ୍ସଫର୍ କଲା। 102କୁ ଟ୍ରାନ୍ସଫର୍ କଲା, 102 ଗାଡ଼ି ପଳାଇଲା। 102 ଗାଡ଼ି ପଳାଇଲାରୁ 102 ଗାଡ଼ିରେ କିଛି ସୁବିଧା ନାହିଁ, ଟ୍ରେଚର୍ ଫେଚର୍ ନିଆ ଅଣା କରିବା ପାଇଁ କିଛି ସୁବିଧା ନାହିଁ। ତାରପରେ ଆହୁରି ଥରେ କଲ୍ କରି କରି 9:30 10ଟା ହେଇଗଲାଣି। ତାରପରେ ଏବେ ଆସିକରି ଗାଡ଼ିଟା ପହଞ୍ଚିଲା।
ଆଚ୍ଛା, 102 ଆମ୍ବୁଲାନ୍ସ ବୋଟ୍ ଅଛି।
ହଁ, 102 ହଁ, ତାକୁ ଜଣାଇବାର ଥିଲା।
ତାକୁ ଜଣାଇବାର ଥିଲା।
102 ଆମ୍ବୁଲାନ୍ସ ବୋଟ୍ ଅଛି, ସେଠି କେ ରହୁନ, ଏବେ କେ ରହିନାହାନ୍ତି, ବ୍ୟାଟେରୀ ଫ୍ୟାଟେରୀ ଡ୍ୟାମେଜ୍ ହେଇକରି ଖରାପ ହେଇଛି ବୋଲିକରି କହିଲେ ସେ।
ଆମେ ଆସିଥିଲୁ, ଫୋନ୍ ଫାନ୍ ସହଯୋଗ କଲୁ ବୋଲିକରି ଆଇଲେ ଆମ୍ବୁଲାନ୍ସ ନେଲେ ଆଉ।
ଆମେ ଆସିଲୁ, ଫୋନ୍ ଫାନ୍ ସହଯୋଗ କରିବୁ ବୋଲିକରି ହଇ ନେଲେ ଆଉ।
ନା ରାଇସିଂ ମାଝୀ ଆଜ୍ଞା, ଗାଁ ଲିଟି ମସ୍କା, ତାପରେ ବ୍ଲକ ଆମର ତୁଆମୁଳ ରାମପୁର, ଜିଲ୍ଲା କଳାହାଣ୍ଡି। ଏତିକି ଆମର ଅସୁବିଧା। ଆଜି ମୋର ବୁଆରୀ ଡେଲିଭରି ଅସୁବିଧାରେ ଥିଲା, ତେଣୁକରି ମୁଁ ଇଆଡ଼େ ନଦୀ ପାର କରି କରି ଆସିଲି ନିଜେ ଡଙ୍ଗା ଭଡ଼ା କରି କରି। ଡଙ୍ଗା ଭଡ଼ା କରି ସକାଳେ 6ଟାରେ ଇଆଡ଼େ ପହଞ୍ଚିଲି। ପହଞ୍ଚିକରି ନେଇକି ସେ ଗାଡ଼ିକୁ ଫୋନ୍ କଲି। ଗାଡ଼ି 108 ଗାଡ଼ିକୁ ଫୋନ୍ କଲା ଭିତରେ ହଁ ପଠାଇ ଦେଉଛୁ ବୋଲିକରି ସେ 108 ଗାଡ଼ି ପଠାଇଲା ନାହିଁ, 102 ଗାଡ଼ି ପଠାଇଲା।
ତ 102 ଗାଡ଼ି ପଠାଇଲା। ତେଣୁକରି ନାଇକି ମୋର ବୁଆରୀ ନେଇକି ଏତେ ଅଧା ବାଟରେ ନେଇକି ଡଙ୍ଗା ଗାଡ଼ି ଡେଲିଭରି ଏମିତି ହେଇଗଲା ସମ୍ପୂର୍ଣ୍ଣ ହିସାବରେ। ତେଣୁକରି ତାର ମଇଳା କିଛି ପଡ଼ୁନାହିଁ। ଏଇ ପର୍ଯ୍ୟନ୍ତ ଗାଡ଼ି ଆମର ପାଖେ ପହଞ୍ଚି ନାହିଁ।
ତ ଆପଣ କେତେଟାରେ ଫୋନ୍ କରିଥିଲେ?
ମୁଇଁ 6ଟାରେ।
6ଟାରେ। ବର୍ତ୍ତମାନ 10ଟା ହେଇଗଲାଣି, ଗାଡ଼ି ଆସିନି।
ହଁ, ବର୍ତ୍ତମାନ 10ଟା ହେଇଗଲାନି, ସେ ଗାଡ଼ି ପହଞ୍ଚି ନାହିଁ ଏବେ ଆରୁ।
ତ ଡେଲିଭରିଟା ଡଙ୍ଗା ଭିତରେ ହେଲା ନା କୋଉଠି ହେଇଛି?
ତାପରେ ନାଇକି ନାଇଁ, ଡଙ୍ଗାରୁ ତ ବାହାର କଲେ, ଏ ତ ଲେଡ଼ିଜ୍ ମାନେ ବାହାର କଲେ, ବାହାର ଉପରେ ହେଇଛି, ଡେଲିଭରି ହେଇଛି, ପୁଅ ଗୋଟେ ଜନ୍ମ ହେଇଛି।
ହେଲେ ଆପଣ କହୁଛନ୍ତି ଯେ 108କୁ ଫୋନ୍ କଲା ପରେ 102 ଆସି ପହଞ୍ଚିଲା, ତ 102ରେ ଆପଣ କାହିଁକି ନେଉନାହାନ୍ତି?
ତ ସେ 102ରେ ତାର ଆନାନିଆ ସୁବିଧା କିଛି ନାହିଁ, ଟ୍ରେଚର ଫେଚର କିଛି ନାହିଁ। ତେଣୁକରି ନାଇକି ସେ ଗାଡ଼ିରେ ଆମେ ଯାଇପାରିଲୁ ନାହିଁ କି ନେଇପାରିଲୁ ନାହିଁ, ତାର କିଛି ସୁବିଧା ନାହିଁ। ତେଣୁକରି ନାଇକି ଏତେ ଆମକୁ ଅସୁବିଧା କଲା ଯେ ସରକାର ଗୋଟେ ଯୋଗାଇ ଦେଇଛି ଗାଡ଼ି ଫାଡ଼ି କି ଡେଲିଭରି ପାଇଁ ଡକ୍ଟର ଫକ୍ଟର ଯୋଗାଇ ଦେଇଛି ବୋଲି ଆମର ମନ ବହୁତ ଖୁସି ଥିଲା। ଆମେ ନାଇକି ଅଧା ବାଟରେ ଆମେ ଅସୁବିଧା ହେଲୁ। ଏମିତି ଗୋଟେ ଗାଡ଼ି ପଠାଇବା କଥା କି?
କିନ୍ତୁ ଆପଣଙ୍କୁ ଆଉ ଗୋଟେ ସୁବିଧା ଥିଲା 108 ମାଧ୍ୟମରେ, ଯୋଉଟାକି ବୋଟ୍ ଗୋଟେ ଥିଲା, ପାଣି ବୋଟ୍, ତ ସେଇଠି ଆପଣ ଫୋନ୍ କଲେନି କାହିଁକି?
ନାଇଁ, କାଇଁ ସେଟା ତ ମୁଇଁ ଶୁଣି ପାଉଛି ଆଜି 8-10 ଦିନ ହେଲା ସେ ଚାଲୁ ନାହିଁ। କାଇଁ ବ୍ୟାଟେରୀ ଖରାପ ନା କ'ଣ ଖରାପ, ସେ ଡ୍ରାଇଭର ନାହିଁ କି ପାଇଭର ନାହିଁ କି ସେ ଜାଗାରେ କୌଣସି ଲୋକ ନାହିଁ, ଲୋକ ନାହାନ୍ତି।
ବର୍ତ୍ତମାନ ଏବେ କ'ଣ କହିବାକୁ ଚାହୁଁଛନ୍ତି?
ଏବେ ବର୍ତ୍ତମାନ କ'ଣ କରିବି, ଯେମିତି ହେଲା ନାଇଁ କି ତ ଆମେ ମେଡ଼ିକାଲକେ ପହଞ୍ଚାଇବା ପାଇଁ ଚାହୁଁଛି। ସେ ଆଜି ଯାଏଁ ଏଇ ପର୍ଯ୍ୟନ୍ତ ନାଇଁ କି ଗାଡ଼ି ପହଞ୍ଚି ନାହିଁ, 108 ଗାଡ଼ି। ଆଉ କ'ଣ କରିବୁ ଅଧା ବାଟରେ।
ଟାଟାରେ ନିଯୁକ୍ତି ଦେବା ନାଁରେ ଠକେଇ ଅଭିଯୋଗ ମାମଲାରେ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ହାଜିର ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ଗତ ଡିସେମ୍ବର 24, 31 ଏବଂ 12 ଜାନୁଆରୀରେ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାମରେ ଟାଟାରେ ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗରେ ଲକ୍ଷ୍ମୀନାରାୟଣ ନାୟକ, ପ୍ରଶାନ୍ତ କର ଏବଂ ପ୍ରଭାତ କୁମାର ନାୟକ ତିନି ଜଣ ବ୍ୟକ୍ତି ଏତଲା ଦେଇଥିଲେ। ଏହି ତିନୋଟି କେସ୍କୁ ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ କୋର୍ଟରେ ଫାଇଲ କରିଛନ୍ତି। ଅନ୍ୟପଟେ ମହାମାରୀ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର କୋର୍ଟକୁ ନ ଆଣି ଭୁବନେଶ୍ୱରଠାରେ ଭିଡିଓ କନଫରେନ୍ସିଂ ଜରିଆରେ ରଖାଯିବାକୁ କୋର୍ଟରେ କରିଥିବା ପିଟିସନ ଅପିଲକୁ ହାଇକୋର୍ଟ ଖାରଜ କରିବା ପରେ ଆଜି ବ୍ରହ୍ମପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଝାରପଡ଼ା ଜେଲରୁ ଆଣି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଉପସ୍ଥାପନା କରିଥିଲେ। ମୋର ଶରୀର ଅସୁସ୍ଥ, ମୁଁ ପିଟିସନ ଅପିଲ କରିଥିଲି, ଯାହାକୁ ଝାରପଡ଼ା ଜେଲର ଅଗ୍ରାହ୍ୟ କରିଦେଇଥିଲେ। ଯେଉଁ ଗାଡ଼ିରେ ମୋତେ ଆଣିଲେ ସେଥିରେ ମୋତେ କିଛି ବି ସ୍ୱାସ୍ଥ୍ୟ ସେବା ମିଳିଲାନି ବୋଲି ପ୍ରଦୀପ ଅଭିଯୋଗ କରିଛନ୍ତି। ତେଣୁ ପ୍ରଦୀପଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ପଠାଯାଇ ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା କରାଯାଉ ବୋଲି ତାଙ୍କ ଓକିଲ ଦୀପକ ପଟ୍ଟନାୟକ ପିଟିସନରେ ଦର୍ଶାଇଛନ୍ତି। ସେପଟେ ପ୍ରଦୀପଙ୍କ ସହଧର୍ମିଣୀ ସୁଜାତା ପାଣିଗ୍ରାହୀ କହିଛନ୍ତି ଯେ ନିୟମକୁ ଅବମାନନା କରାଯାଇ ସମସ୍ତ ପ୍ରକାର ବେନିୟମ କାର୍ଯ୍ୟକଳାପ କରାଯାଇ ପ୍ରଦୀପଙ୍କୁ ହଇରାଣ କରାଯାଉଥିବା ସେ କହିଛନ୍ତି। ପ୍ରଦୀପ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସ୍ୱାସ୍ଥ୍ୟ ଖରାପ ଥିବାରୁ ଅନିଚ୍ଛା ସତ୍ତ୍ୱେ ଜୋର ଜବରଦସ୍ତ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଅଣାଯାଇଛି ତାଙ୍କୁ। ଜଣେ ବିଚାରାଧୀନ କଏଦୀଙ୍କୁ ଦୀର୍ଘ ସମୟ ଖାଦ୍ୟ ପ୍ରଦାନ ନ କରିଥିବା ଏହା ହିଁ କଣ ଭାରତୀୟ ଗଣତନ୍ତ୍ର ସେବା ବୋଲି ସେ ପ୍ରଶ୍ନ କରିଥିଲେ ଗଣମାଧ୍ୟମ ଆଗରେ। ପ୍ରଦୀପଙ୍କ ବିରୋଧରେ କଣ ଏଭିଡେନ୍ସ ପୋଲିସ ପ୍ରଦାନ କରିବ? କେବଳ ଯେ ଏତଲାକୁ ନେଇ ମାମଲା ରୁଜୁ କଲେ ଜଣେ ଦୋଷୀ ସାବ୍ୟସ୍ତ ହୋଇପାରିବ ନାହିଁ। ଏଣୁ କେସ୍ରେ ନିଶ୍ଚିତ ପ୍ରଦୀପଙ୍କୁ ସଠିକ ନ୍ୟାୟ ମିଳିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ।
In the name of democracy, development, good governance and good administration.
ଦେଖନ୍ତୁ, ଆଜି ବିଧାୟକଙ୍କୁ ଗୋଟେ ଏଫଆଇଆର୍ ଏଗେନଷ୍ଟରେ ପ୍ରଡକ୍ସନ୍ କରିବା ପାଇଁ ଆଣିଥିଲେ, କିନ୍ତୁ ଏଫଆଇଆର୍ ହେଇକି ମାସେ ବିତିଲାଣି, କାହାର ନିଘା ନଥିଲା, ସେଥିରେ ପ୍ରଡକ୍ସନ୍ ହେଇନଥିଲା କି ରିମାଣ୍ଡ ବି ସେମାନେ ମାଗିନଥିଲେ। କିନ୍ତୁ ଏବେ 2 ଦିନ ହେଲା ତାଙ୍କର ଶରୀର ବହୁତ ଅସୁସ୍ଥ, ସେ ତାଙ୍କର ଆଣ୍ଠୁରେ ବି ପେନ୍ ହୁଏ, ସିଏ ଆଜି ବାଥରୁମ୍ରେ ବି ପଡ଼ିଛନ୍ତି। ସେଇଟା ଆମେ ଏସ୍ଡିଜେଏମ୍ କୋର୍ଟରେ ଲେଖିକି ବି ଦେଇଛୁ, ଆଉ ଏସ୍ଡିଜେଏମ୍ ଅର୍ଡ଼ର ବି କରିଛନ୍ତି ଯେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଚିକିତ୍ସା କରାଯାଉ। କିନ୍ତୁ ତାକୁ ଅବମାନନା କରିକି ବି ଏମାନେ ଆଣିଛନ୍ତି ପ୍ରଡକ୍ସନ୍ କରିବା ପାଇଁ, ଯେଉଁଥିରେ କି ପ୍ରଡକ୍ସନ୍ର ନିହାତି 5 ଦିନ ପରେ ବି ହେଇପାରିଥାନ୍ତା। ଯେବେ ଗୋଟେ ମାସ ତୁମେ ଏଫଆଇଆର୍ ଏଗେନଷ୍ଟରେ ପ୍ରଡକ୍ସନ୍ କରିନ, ଆଉ 5 ଦିନରେ ମୁଁ ତ ଭାବୁଛି କିଛି ଗୋଟେ ଇଏ ହେଇନଥାନ୍ତା। ଆଉ ସେମାନେ ଦେଖନ୍ତୁ ଫୋର୍ସଫୁଲି କରୁଛନ୍ତି ବୋଲି ତ ମୁଁ କହିବିନି, କାହିଁକିନା ସେଟା It is a part, ତାଙ୍କର ଡ୍ୟୁଟିର ଗୋଟେ ପାର୍ଟ ଏଇଟା। କିନ୍ତୁ ସେମାନେ ସବୁ ନିୟମ ମାନିକି କରନ୍ତୁ, ମୁଁ ଅନୁରୋଧ କରିବି ସବୁ ନିୟମ ମାନିକି କରନ୍ତୁ। ଗୋଟେ ଲୋକକୁ ସ୍ୱାସ୍ଥ୍ୟ ସେବାଟା ହେଉଛି ତାର ଫଣ୍ଡାମେଣ୍ଟାଲ ରାଇଟ୍। ସିଏ MLA ହୁଅନ୍ତୁ କି ଜନସାଧାରଣ ହୁଅନ୍ତୁ, କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଜଣକୁ ନିବୃତ୍ତ କରିକି ତାଙ୍କୁ ପେନ୍ ହେବା ସୁଦ୍ଧା ଫୋର୍ସଫୁଲି ତାଙ୍କୁ ଆଣିବାଟା, ସେଇଟା କେତେ ଦୂର ସେମାନେ ଠିକ୍ କରୁଛନ୍ତି, ଏହା ଗଞ୍ଜାମବାସୀ ନିଷ୍ପତ୍ତି ନିଅନ୍ତୁ, ଓଡ଼ିଶାବାସୀ ନିଷ୍ପତ୍ତି ନିଅନ୍ତୁ। ଆଉ FIR କଥା କହିବେ, ସେମାନେ ତାଙ୍କ ବିରୁଦ୍ଧରେ 3ଟା FIR ହେଇଥିଲା। ଯେଉଁମାନେ କି FIR କରିଥିଲେ ସେ ନିଯୁକ୍ତି ପାଇଁ ବୋଲି ପଇସା ନେଉଛନ୍ତି, ବଟ୍ FIRରେ ନଥିଲା ଯେ ସେ ପଇସା। ଫାଷ୍ଟରେ ସେମାନେ FIR ଦେଲେ କ'ଣ, ଫାଷ୍ଟ FIRରେ ହେଲା ଆକାଉଣ୍ଟରେ ପେ କରିଛନ୍ତି ନିଯୁକ୍ତି ପାଇଁ, ଯେଉଁଟାକି ଇତିହାସରେ କାହାର କେବେ ହେଇନଥିବ। ପ୍ରଦୀପ ପାଣିଗ୍ରାହୀର ଫାଷ୍ଟ ହେଲା। ପ୍ରଦୀପ ପାଣିଗ୍ରାହୀର ଫାଷ୍ଟ କ'ଣ ହେଲା ନା ଜନବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ ହେଲେ ପାର୍ଟିରୁ, ଇତିହାସରେ ପ୍ରଥମ ବିଶ୍ୱସ୍ତରୀୟ। ଦ୍ୱିତୀୟ କଥା ହେଲା ଆକାଉଣ୍ଟରେ ପଇସା ନେଲେ ନିଯୁକ୍ତି ଦେବା ପାଇଁ, ଯେଉଁଟାକି ଇତିହାସରେ ପ୍ରଥମ, ମୁଁ ତ ଭାବୁଛି ପ୍ରଥମ ହେଇଥିବ, କାହିଁକିନା ଆକାଉଣ୍ଟରେ ତ କିଏ କେବେ ନିଯୁକ୍ତି ଦେବା ପାଇଁ ବୋଲି ଲାଞ୍ଚ କେବେ ଆକାଉଣ୍ଟରେ କେବେ କିଏ ନେବନି, ସେତିକି ମୂର୍ଖ ତ କିଏ ହେବନି। ତୃତୀୟ କଥା କ'ଣ ହେଲା, ତାକୁ ଯେତେବେଳେ ଲିଙ୍କ ହେଇପାରିଲାନି, ତାକୁ ଯେତେବେଳେ ସେମାନେ କିଛି କରିପାରିଲେନି, ତାପରେ କ'ଣ FIR ready କରୁଛନ୍ତି କ'ଣ ନା ଆମେ ନେଇକି ପଇସା ଦେଇଥିଲୁ, ଯାଇକି ଆମେ କେସ୍ ଦେଇଥିଲୁ। ତ ସେମିତି ଏଇଟା ଯେଉଁ 3ଟା FIR ହେଇଥିଲା, ସେ କେସ୍ ଦେବାର ହେଇଥିଲା, ସେ FIR ଆଜି ପ୍ରଡକ୍ସନ୍ ଥିଲା, ଏଇଠି ସେମାନେ ତାଙ୍କୁ ପ୍ରଡକ୍ସନ୍ କରାଗଲା। ହେଲା, ଏବେ ତ ରାୟ କିଛି ଶୁଣେଇ ନାହାନ୍ତି, ତାଙ୍କର ଅର୍ଡ଼ର ଆସିନି।
ମ୍ୟାଡ଼ାମ, ହାରାସ କାହା ଇଙ୍ଗିତରେ ହେଉଛି ଭାବୁଛନ୍ତି?
ମୋଠୁ ଅଧିକ ବୋଧେ ଆପଣମାନେ ଜାଣିଥିବେ।
ତଥାପି ବି।
ଇଙ୍ଗିତଟା ତ ମୁଁ କହିପାରିବିନି, କାହିଁକି ମୋ ମତରେ ଯଦି ଜଣଙ୍କର ଇଙ୍ଗିତରେ ସିଷ୍ଟମ୍ ଚାଲେ, ସେ ଷ୍ଟେଟ୍ଠୁ ଦୁର୍ନୀତି ମାନେ ଦୁଃଖଦାୟକ ଆଉ ଦୁର୍ଭାଗ୍ୟ ମୁଁ ଭାବୁଛି କାହାର ନାହିଁ। ଯଦି ଜଣଙ୍କର ଇଙ୍ଗିତରେ ସିଷ୍ଟମ୍ ଚାଲିବ, ଜଣଙ୍କର ଇଙ୍ଗିତରେ ଆପଣମାନଙ୍କର ଜର୍ଣ୍ଣାଲିଷ୍ଟ ଇଏ ଚାଲିବ, ଚ୍ୟାନେଲ୍ ଚାଲିବ, ତ ତାଠୁ ତ ଦୁଃଖ ମୋ ମତରେ କିଛି ନାହିଁ। ଇଙ୍ଗିତରେ ଚାଲିବା କଥା ନୁହଁ, କାହା ଇଙ୍ଗିତରେ ଚାଲିବା କଥା ନୁହଁ।
ଆଜି ଆପଣ ନିଜେ ଲଢ଼ିଛନ୍ତି ନିଜ ସ୍ୱାମୀଙ୍କ ପାଇଁ, କ'ଣ କହିବେ?
ମୁଁ ତ ଗୋଟେ ଆଡ଼ଭୋକେଟ୍ ହିସାବରେ ଇଏ ଫାଇଲ୍ କରିଥିଲି, ତ ମୋର ବୋଧେ ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଜାଣିନି, କିନ୍ତୁ ମୋ ସ୍ୱାମୀଙ୍କ ପାଇଁ ଲଢ଼ିବା ପାଇଁ ସୁଯୋଗ ମିଳିଲା, ମୁଁ ଭାବିବି ସେଇଟା ମୋର ସୌଭାଗ୍ୟ କି ଦୁର୍ଭାଗ୍ୟ ଆପଣମାନେ ଜାଣିପାରିବେ। କିନ୍ତୁ ଯେଉଁଠି ଅନ୍ୟାୟ ହେବ ମୁଁ ସବୁବେଳେ ସେଇଠି ଥାଏ। ଆପଣମାନେ ଆଗରୁ ବି ଦେଖିଥିବେ, ଭବିଷ୍ୟତରେ ବି ଦେଖିବାକୁ ପାଇବେ।
ମ୍ୟାଡ଼ାମ, କ'ଣ କହିବେ, ପ୍ରଦୀପ ପାଣିଗ୍ରାହୀଙ୍କୁ ଏସ୍କର୍ଟ କରି ଆଣିବା ବେଳେ ଖାଇବାକୁ ଦେଇନଥିଲେ ବୋଲି ସେ
ସେ ମଧ୍ୟ କୋର୍ଟରେ ମଧ୍ୟ କହିଛନ୍ତି
ହଁ,
ଜଜଙ୍କ ପାଖରେ।
ଜଣେଇଛନ୍ତି।
ସିଏ ତ ଆପଣମାନେ ଥିଲେ, ସିଏ ଅଭିଯୋଗ କଲେ ଖାଇବାକୁ ଦେଇନଥିଲେ, ସେ ମାନେ ତାଙ୍କୁ ପିଇବା ପାଇଁ ବି ପାଣି ଦେଇନଥିଲେ, ଖାଇବା ପାଇଁ ବି ଦେଇନଥିଲେ। ମେଡ଼ିକାଲ ଚେକଅପ୍ ତ ବହୁତ ଦୂରର କଥା, ମେଡ଼ିକାଲ ଚେକଅପ୍ର ତ ସେଇଟା ସେମାନେ ନ ମାନିକି ଆଣିଛନ୍ତି। ମେଡ଼ିକାଲ ଚେକଅପ୍ କଥା ତ ଏଇଠି ଉଠୁନି ହିଁ, କାହିଁକିନା ସେମାନେ ମେଡ଼ିକାଲ ଚେକଅପ୍ର ଅର୍ଡ଼ରଟାକୁ ନ ମାନିକି ହିଁ ଆଣିଛନ୍ତି।
ଶୁଣନ୍ତୁ, ଆଜି ପ୍ରଦୀପ ପାଣିଗ୍ରାହୀଙ୍କୁ ଭୁବନେଶ୍ୱରରେ ତାଙ୍କ ନାଁରେ ଯେଉଁ ମକଦ୍ଦମା ଏଟା ହେଇଥିଲା, ସେ ଭୁବନେଶ୍ୱର ଜେଲରେ ଥିଲେ। ତାଙ୍କୁ ଆଜି ଯେହେତୁ ବ୍ରହ୍ମପୁର SDJM କୋର୍ଟରେ ପୋଲିସ 3ଟି ମାମଲା ଦାଖଲ କରିଥିଲା, ସେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି କୋର୍ଟ ତାଙ୍କ ଅଧୀନକୁ ନେଲେ। ଆଜିଠାରୁ ପ୍ରଦୀପ ପାଣିଗ୍ରାହୀ ଏ 3ଟି ମାମଲାର SDJM କୋର୍ଟର ମୁଦାଲା। ସୋ ବର୍ତ୍ତମାନ ଆମର SDJM ଯେତେବେଳେ ତାଙ୍କୁ ପ୍ରଡକ୍ସନ୍ ନେଇସାରିଲେ, ତାପରେ ଆମେ ଗୋଟେ ପିଟିସନ୍ ଫାଇଲ୍ କରୁଛୁ। ଯେହେତୁ ଗତକାଲି ଭୁବନେଶ୍ୱର SDJM କୋର୍ଟରେ ପ୍ରଦୀପ ପାଣିଗ୍ରାହୀ ଗୋଟେ ପିଟିସନ୍ ମୁଭ୍ କରିଥିଲେ ଯେ ମୋର ଶରୀର ଅସୁସ୍ଥ ଅଛି ଏବଂ ମୋତେ ମେଡ଼ିକାଲ ଚିକିତ୍ସା ଦିଆଯାଉ। ତା ଉପରେ ଗତକାଲି SDJM Bhubaneswar ଗୋଟେ ରିପୋର୍ଟ ମାଗିଥିଲେ ଜେଲ୍ ଅଥରିଟିକୁ। ତାପରେ ଆଜି ସକାଳେ ଯେତେବେଳେ ସେ ବାଥରୁମ୍ରେ ପଡ଼ିଗଲେ, ବାଥରୁମ୍ରେ ପଡ଼ିଗଲା ପରେ ତାଙ୍କର ଅଣ୍ଟା ଏବଂ ଅଣ୍ଟା ବଥା ହେଉଛି ଏବଂ ଅଣ୍ଟାରେ ମାଡ଼ ହେଇଛି ଏବଂ ଛାତି ପେନ୍ ହେଉଛି ଏବଂ ବିଭିନ୍ନ ଜାଗାରେ ପେନ୍ ହେଉଛି, ସେଇଥିପାଇଁ ତାଙ୍କୁ ତୁରନ୍ତ ମେଡ଼ିକାଲ ଚିକିତ୍ସା ଦେବା ପାଇଁ କରିଥିଲେ। ତାରି ଆଧାରରେ SDJM ପୁଣି ଆଜି ଆଉ ଗୋଟେ ଅର୍ଡ଼ର କରିଛନ୍ତି 4/2/2021ରେ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରପର ମେଡ଼ିକାଲ ଚିକିତ୍ସା ଦିଆଯାଉ। ଯେତେବେଳେ ଗୋଟେ ମୁଦାଲା ଜେଲ୍ ଭିତରେ ଅଛି, ସେ ବର୍ତ୍ତମାନ ସେ କୋର୍ଟର property. Right to health is a fundamental right, right to food is a fundamental right, right to sleep is a fundamental right. କେସ୍ଟା ପ୍ରଧାନ ନୁହଁ। କ'ଣ ଏମିତି ହେଇଗଲା ପୋଲିସ ବାଲାଙ୍କୁ ଯେ ତାଙ୍କୁ ସେ ଗୁରୁତର ଅସୁସ୍ଥ ଥିବା ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରରୁ ବ୍ରହ୍ମପୁର ଆଣିକରି ପ୍ରଡ୍ୟୁସ୍ କଲେ। ବ୍ରହ୍ମପୁର କୋର୍ଟରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ସେଇ ଜିନିଷ କହିଲେ ଯେ ମୋତେ ଯେଉଁ ଗାଡ଼ିରେ ଆଣିଛନ୍ତି ସେ ଗାଡ଼ି ଦ୍ୱାରା ମୋର ଯେଉଁ ଆଗରୁ ଅଣ୍ଟା ବଥା ଯେଉଁ ଆଜି ସକାଳେ ହେଇଛି ସେ ମୋ ବ୍ୟଥା ହେଉଛି ଏବଂ ଆଜି ମୋତେ 3:30 ପର୍ଯ୍ୟନ୍ତ କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ମଧ୍ୟ ପର୍ଯ୍ୟନ୍ତ ମୋତେ ଖାଇବାକୁ ଦିଆଯାଇ ନାହିଁ। ଏଇଟା କ'ଣ ଆମର ଯେଉଁ ଭାରତର ସମ୍ବିଧାନ କି? ଏ ସମ୍ବିଧାନର ସୁରକ୍ଷା ହେବା ଦରକାର।
ତେଣୁ ଆଜି ଆମେ ଗୋଟେ ପିଟିସନ୍ ଫାଇଲ୍ କରୁଛୁ, ଯେହେତୁ ତାଙ୍କର ମେଡ଼ିକାଲ ଚିକିତ୍ସା ଦରକାର, ତାଙ୍କୁ ତୁରନ୍ତ ଯେ କୋର୍ଟ 3ଟି କେସ୍ରେ ପ୍ରଡକ୍ସନ୍ ନେଇସାରିଲେଣି, ତେଣୁ ତାଙ୍କୁ ତୁରନ୍ତ ଭୁବନେଶ୍ୱର ଜେଲକୁ ପଠାଯାଉ, ଯେଉଁଠିକି ସେ ବେଟର ଟ୍ରିଟମେଣ୍ଟ ପାଇବେ। ବର୍ତ୍ତମାନ ସେ ପିଟିସନ୍ ବିଚାରାଧୀନ ଅଛି, ତା ଉପରେ ମାନ୍ୟବର ଅଦାଲତ ଯାହା ରାୟ ପ୍ରକାଶ କରିବେ ସେ ଅନୁସାରେ ହେବ। ଆଉ ଥରେ ଜଣେ ମୁଦାଲା ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ ହୁଏ, କୋର୍ଟ ତାକୁ ଗ୍ରହଣ କରନ୍ତି, ତାଙ୍କ ନିଜ ଅଧୀନକୁ ନିଅନ୍ତୁ, ସେହି ସମୟରେ ତାଙ୍କୁ ଜେଲ୍ ଭିତରକୁ ନିଆଯାଏ। ପୁଣି ଯଦି କୋର୍ଟ ଅର୍ଡ଼ର କରିବେ ତାଙ୍କୁ ଭୁବନେଶ୍ୱର ପଠାଯାଇପାରିବ, ଯଦି କୋର୍ଟଙ୍କ ଉପରେ ନିର୍ଭର କରୁଛି। କୋର୍ଟରେ ପିଟିସନ୍ ପେଣ୍ଡିଂ ଅଛି।
ତ ରିମାଣ୍ଡ କଥା, ରିମାଣ୍ଡ ପୋଲିସ ନ ପାଇଲେ କ'ଣ ଜଣା ପଡ଼ିଲାନି କି?
ଆଜ୍ଞା, କୌଣସି ପ୍ରକାର ପୋଲିସ ରିମାଣ୍ଡ ପାଇଁ ପୋଲିସ ପ୍ରେୟାର କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆମେ ଯେଉଁ ପିଟିସନ୍ ଫାଇଲ୍ କରୁଛୁ, ତାଙ୍କର ଶାରୀରିକ ଅସୁସ୍ଥତା ଦେଖେଇକିରି, ସେ ଯେଉଁ ଶରୀର ଅସୁସ୍ଥ, ସେ ନିଜେ ବି ଅସୁସ୍ଥତା ଅନୁଭବ କରୁଥିଲେ। ଆମର ପ୍ରେୟାର ହେଲା ଯେ ତାଙ୍କୁ ପୁଣି ଭୁବନେଶ୍ୱର ପ୍ୟାରେଣ୍ଟ କୋର୍ଟକୁ ପଠାଯାଉ, ସେଇଠି ସେ ଭଲ ହସ୍ପିଟାଲରେ ଚିକିତ୍ସିତ ହେବେ, as per the order of the SDJM Bhubaneswar on 4/2/2021।
ତ ବର୍ତ୍ତମାନ ଏବେ ସେ ବ୍ରହ୍ମପୁର କାରାଗାରକୁ ଗଲେ କି?
ବ୍ରହ୍ମପୁର କାରାଗାରକୁ ଗଲେ, ଯେହେତୁ ଏ କେସ୍ରେ ରିମାଣ୍ଡ ହେଲେ, ସିଷ୍ଟମ୍ ହେଉଛି ସେ କାରାଗାରକୁ ଯିବେ, ତା ପରବର୍ତ୍ତୀ ଅବସ୍ଥାରେ ଯାହା ଅର୍ଡ଼ର ହେବ ତାକୁ ଧରିକିରି କୋର୍ଟର ଅର୍ଡ଼ରକୁ ଧରିକି ସେ ଫଲୋ ଅପ୍ ହେବେ।
ପୋଲିସ କ'ଣ ରିମାଣ୍ଡ ଆବେଦନ କଲାନି?
ସାଧାରଣତଃ ଯେତେବେଳେ ପ୍ରଡକ୍ସନରେ ଆସନ୍ତି, ତାଙ୍କୁ କୋର୍ଟରେ ନେଲା ପରେ ଜେଲକୁ ନିଅନ୍ତି, ଜେଲରେ ତାଙ୍କର ଏଣ୍ଟ୍ରି ହୁଏ। କାରଣ ସିଏ ବର୍ତ୍ତମାନ ଏ ଜେଲକୁ ତାଙ୍କର ଏଣ୍ଟ୍ରି ହେଲା, ଏ ତିନିଟା କେସ୍ରେ ପ୍ରଡକ୍ସନ୍ ଏଣ୍ଟ୍ରି ହେବ। ସେଇ ପ୍ରଡକ୍ସନ୍ ୱାରେଣ୍ଟ ଗୁଡ଼ାକ ଯେତେବେଳେ କେସ୍ ଆରମ୍ଭ ହେବ, ସେଇ ସମୟରେ ପୁଣି ପ୍ୟାରେଣ୍ଟ କୋର୍ଟକୁ ଯିବ, ମାନ୍ୟବର ଅଦାଲତଙ୍କ ପାଖକୁ ଯିବ ତାଙ୍କୁ ସ୍ପେୟାର କରିବା ପାଇଁ।
ଜଜଙ୍କ ପାଖରେ ସେ କ'ଣ ଅପିଲ କରୁଛନ୍ତି?
ସେ ଜଜଙ୍କ ପାଖରେ କହିଲେ ଯେ ମୋତେ ଯେଉଁ ଗାଡ଼ିରେ ଆଣିଲେ, ମୁଁ ଯେଉଁ ଶାରୀରିକ ଅସୁସ୍ଥତା ଥିଲି, ମୋର କୌଣସି ଶାରୀରିକ ଅସୁସ୍ଥତାକୁ ଭ୍ରୂକ୍ଷେପ କରିକିରି କେହି ଶୁଣିଲେ ନାହିଁ, ମୋତେ ଜବରଦସ୍ତି ଆଣିକିରି ମୋତେ ଗାଡ଼ିରେ ବସେଇଲେ। ବର୍ତ୍ତମାନ ମୋର ଅଣ୍ଟା ବ୍ୟଥା ହେଉଛି, ମୋର ଛାତି ପେନ୍ ହେଉଛି ଏବଂ ମୋର ଦେହର ଆଣ୍ଠୁ ପାଣ୍ଠୁ ସବୁ ପେନ୍ ହେଉଛି। ଯେଉଁ ଗାଡ଼ିରେ ଆଣିଛନ୍ତି ସେ ଗାଡ଼ିରେ ମୋତେ ଠିକ୍ ଗାଡ଼ିରେ ଠିକ୍ ବ୍ୟବସ୍ଥାରେ ମୋତେ ଅଣାଯାଇନି ଏବଂ ବର୍ତ୍ତମାନ 3:30 ପର୍ଯ୍ୟନ୍ତ ତାଙ୍କୁ ଖାଇବାକୁ ଦିଆଯାଇନଥିଲା। ଜଣେ ମୁଦାଲା ଯଦି ସକାଳୁ ବାହାରିଲା ଜଳଖିଆ ଖାଇକିରି, right to food is a fundamental right, ତାର ଖାଇବା ଚିନ୍ତା ସେମାନେ କରିବା କଥା। ଏସ୍କର୍ଟ ତାକୁ 3:30 ପର୍ଯ୍ୟନ୍ତ ତାଙ୍କୁ ଖାଇବାକୁ ଦେଇନାହାନ୍ତି। ତାଙ୍କର ଅଭିଯୋଗ ଥିଲା ଯେ ଏଗୁଡ଼ିକ ମାନ୍ୟବର ଅଦାଲତ ବିଚାରକୁ ନେଇକରି ମୋ କେସ୍ ବିଚାର କରନ୍ତୁ ଏବଂ ମୋତେ ପୁଣି ଥରେ ଫେରାଇ ଦିଅନ୍ତୁ ଯେ ଭୁବନେଶ୍ୱରରେ ମୁଁ ଚିକିତ୍ସିତ ହେବି।
ଭଞ୍ଜନଗର ନୂଆବସ ଷ୍ଟାଣ୍ଡ ପାଲଟିଛି ପରିବାମଣ୍ଡି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଏକ ନୂତନ ବସଷ୍ଟାଣ୍ଡଟି ବହୁତ ଦିନ ପରେ ଲୋକଙ୍କ ସୁବିଧା ପାଇଁ ସରକାର ଏହି ଭଲ କାର୍ଯ୍ୟଟି କରିଲେ, କିନ୍ତୁ ତାହା କୌଣସି ବସ୍ ଯାତ୍ରୀଙ୍କ କାମରେ ଆସିବାର ନଜରକୁ ଆସୁନାହିଁ, ଯାହା ସେଠାକାର ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ଜାଗାରେ ବସ୍ ରହିବା କଥା ବସଷ୍ଟାଣ୍ଡ ଭିତରେ ତାହା ନ ରହି ମୁଖ୍ୟ ରାସ୍ତା କଡ଼ରେ ବସ୍ ଠିଆ ହୋଇ ରହୁଛି। କିନ୍ତୁ ଏତେ ଟଙ୍କା ଖର୍ଚ୍ଚ ହୋଇ ନୂତନ ବସଷ୍ଟାଣ୍ଡଟି ପରିବା ମଣ୍ଡିର କାର୍ଯ୍ୟରେ ଲାଗିଲା ଭଳି ଲାଗୁନି, ଯାହା ସ୍ଥାନୀୟ ଲୋକଙ୍କ ମତ ପ୍ରକାଶ ପାଉଛି। ପ୍ରତିଦିନ ସକାଳ ହେଲେ ସେଠାରେ ପରିବା ମାର୍କେଟ ଲାଗିଯାଉଛି। ତେଣୁ ପ୍ରଶାସନ ଏବଂ ସରକାରଙ୍କୁ ସ୍ଥାନୀୟ ଲୋକ ଅନୁରୋଧ କରୁଛନ୍ତି ଯେ ସୁଚାରୁ ରୂପେ ବସଷ୍ଟାଣ୍ଡଟିକୁ ପରିଚାଳନା କରାଗଲେ ତାହା ପ୍ରକୃତରେ ଲୋକଙ୍କ କାମରେ ଆସିପାରିବ।
ନାବାଳିକାକୁ ଅପହରଣ ଅଭିଯୋଗ ହୋଇଛି।
ଗଜପତି ଜିଲ୍ଲା ଅଡବା ଗ୍ରାମରୁ ଜଣେ ନାବାଳିକାକୁ ଅପହରଣ କରାଯାଇଥିବା ଅଡବା ଥାନାରେ ଅଭିଯୋଗ ହୋଇଛି। ଅପହୃତ ନାବାଳିକା ଜଣକ ଅଡବା ଗ୍ରାମର ଆଶାକର୍ମୀ ମନୋରମା ମହାପାତ୍ରଙ୍କ ନାବାଳିକା ଝିଅ। ପୂର୍ବରୁ ନାବାଳିକା ଜଣଙ୍କ ସହ ଅଡବା ଗ୍ରାମର ରମା ପ୍ରଧାନୀଙ୍କ ପୁଅ ଅଲେଶ ପ୍ରଧାନୀଙ୍କ ପ୍ରେମ ସମ୍ପର୍କ ରହିଥିଲା ଏବଂ ଅଲେଶ ପୂର୍ବରୁ ବାରମ୍ବାର ନାବାଳିକାଙ୍କୁ ନାନା ଧମକ ଚମକ ଦେଇ ଆସୁଥିଲେ। ଜାନୁଆରୀ 22 ତାରିଖରେ ନାବାଳିକା ଜଣଙ୍କ ନିଜ ଘରେ ଥିବାବେଳେ ଅଲେଶ ପ୍ରଧାନୀ ଏବଂ ତାଙ୍କ ବାପା ରମା ପ୍ରଧାନୀ ଦୁହେଁ ମିଶି ଘରୁ ଉଠାଇ ନେଇଥିବା ମନୋରମା ଅଡବା ଥାନାରେ 23 ଜାନୁଆରୀ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏନେଇ ଥାନାରେ ମାମଲା ରୁଜୁ କରିଥିଲେ ମଧ୍ୟ ନାବାଳିକାର କୌଣସି ପତ୍ତା ମିଳିନଥିବା ଜଣାପଡ଼ିଛି। କିନ୍ତୁ ଏନେଇ ମନୋରମା ବାରମ୍ବାର ଅଡବା ଥାନାକୁ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଏନେଇ ମନୋରମା ଗଜପତି ଏସପିଙ୍କୁ ମଧ୍ୟ ଫୋନ କରି ଝିଅକୁ ଖୋଜି ବାହାର କରିବା ପାଇଁ ନିବେଦନ କରିଛନ୍ତି।
ଦେଇଥିଲି ଦିନ 12ଟା।
ଏଇଠି ଅଡ଼ୁଆ ପୋଲିସ ଷ୍ଟେସନରେ କ'ଣ କହିଲେ?
ହଁ। କହୁଛନ୍ତି କେଉଁଠି କୁହ, ଆମେ ଇମିଡ଼ିଏଟଲି ଗାଡ଼ି କାଢ଼ିକି ଯିବୁ ଖୋଜିବୁ।
ହେଲେ ଦିନେ।
କହୁଛନ୍ତି ମୁଁ ଖୋଜୁଛି, ତା ବାପା ମାଆକୁ ଡାକିକି ବସଉଛି, ବାପା ଭାଇକି ତାଙ୍କୁ ଡେଲି ମୁଁ ପଚାରୁଛି, ତାଙ୍କେ ବି ଖୋଜୁଛନ୍ତି। ଏତେ ସରକାରର ଏତେ ପବ୍ଲିକ ଲୋକକୁ, ଏତେ ପୁଲିସ, ଏତେ ଥାନା ସମସ୍ତଙ୍କୁ କହିଲା ପରେ ବି ଯଦି ମୋର କିଛି ପଦକ୍ଷେପ ନ ନେବେ, ମୁଁ ଏଇଠି ପେଟ୍ରୋଲ ଢାଳିକି ମରିଯିବି ସାର୍, ମୋର ଆଉ କିଛି ଉତ୍ତର ନାହିଁ ହେଲା। ଆପଣମାନେ ମୋ ପିଲାକୁ କେମିତି ଖୋଜିକି ଆଣିକି ଦେବେ? 13 ଦିନ ହେଲାଣି, ଆଉ ମୁଁ କ'ଣ କହିବି? ମୋର ଦିନରୁ 13 ଦିନ ହେଇଗଲାଣି ଯେ ମୁଁ ଆଜି ପର୍ଯ୍ୟନ୍ତ ଚୁଲି ଚା କି ପାଣି କି ଭାତ ମୁଁ କିଛି ଜାଣିନି। କେତେ ଖାଇବା ପିଇବା କ'ଣ ମୁଁ ଜାଣିନି କି ଦେଖିନି ଘରେ ମଧ୍ୟ।
ଘରକୁ ଯାଉଛି, ଥାନାକୁ ଆଉଛି, ଥାନାକୁ ଯାଉଛି, ଭଦ୍ରଲୋକ ପାଖକୁ ଯାଉଛି, ସବୁ ନିରୁତ୍ତର। ଏବେ ଆଣି ମୁଁ ତିନିଟା କଥା କହିଲେଣି, କାକତ ବନ୍ଧରେ ଅଛି, ଆଣି ମୁଁ 4ଟା ବେଳେ ଦେବୁ, 5ଟା ବେଳେ। ପଛରେ ସେ ପଢୁଥିଲା, ତାକୁ କ'ଣ ପ୍ରେସର କରିକି ନେଇଛି, କେମିତି ଝିକିକି ନେଇଛି କି କ'ଣ କରିଛି ନା, ପିଲା ତ ଲହିକିରି ବସିକି ପଢୁଥିଲା ସିଙ୍ଗଲ।
ଆଚ୍ଛା। ହଉ, ହଉ, ବ୍ୟସ୍ତ ହୁଅନି,
ହଁ, ତା ମେସେଜ ଯାକ ଆସିଛି ସାର୍, ସେ ପୁଅ ପିଲାର ମେସେଜ ଆସିଛି। ମୋ ହାତରେ ସେ ଫୋନ୍ଟା ଥିଲା, ATM କାଢ଼ିଥା, ସୁନା କାଢ଼ିଥା, ବୁଲେର ଗୋଟେ ଆମେ ବୁଲେରରେ ଆସିଛୁ, ଏମିତି ସବୁ ମେସେଜ ଯାକ ଆସିଛି।
ସେ ଫୋନରେ ନାଇଁ କି?
ହଁ, ଯେଉଁ ଫୋନ୍କୁ କରିଛି ସେ ଫୋନ୍ ମୋ ହାତରେ ଅଛି। ହେଲେ ସାର୍ ଏତେ ସବୁ ହଁ,
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ମତେ ଗୋଟେ କଥା, ପୁଅର ମୋବାଇଲ ନମ୍ବରଟା ମତେ ଯଦି ହବ ଟିକେ ଦେବେ।
ମୋବାଇଲ ନମ୍ବର ତାର ଯେଉଁ ଯାକ ଅଛି ସୁଇଚ୍ ଅଫ୍ ହେଇଯାଇଛି ସାର୍। ମୁଁ ସଙ୍ଗେ ସଙ୍ଗେ ଟ୍ରାଏ କଲି।
ହଁ, ମତେ ସେ ନମ୍ବରଟା ଦେବେ। ହେଲା।
ହଁ, ଦବୁ ସାର୍। କି ଥାନାବାଲା ବି ପ୍ରେସର କରୁନାହାନ୍ତି, କହୁଛନ୍ତି ତମେ କୋଉ କୋଉ ଗାଁ ଆମେ ଯିବା ବୋଇଲେ ମୁଁ କେମିତି କହିବି? ମୋ ପାଖରେ କ'ଣ ସବୁଦ ଅଛି
ଆଚ୍ଛା, ହଉ। ଆଚ୍ଛା, ମତେ ଗୋଟେ କଥା କୁହ, ସେ ଝିଅ ପୁଅ ତାଙ୍କ ଭିତରେ କେବେ ଫୋନରେ କଥାବାର୍ତ୍ତା ହୁଅନ୍ତି କି? ଆମ ଘର ଫୋନରେ କଥା ହୁଅନ୍ତି?
ସାର୍? ସେମାନେ ପୂର୍ବରୁ କେବେ କେବେ ଲାଇନ୍ ମାରୁଥିଲେ ମୁଁ ଶୁଣିଛି। ବର୍ତ୍ତମାନ ମୋ ପିଲା ଭୁବନେଶ୍ୱରରେ ଥିଲା,
ହୁଁ।
ମୋ ପିଲାକୁ ମୁଁ ଷ୍ଟ୍ରିକ୍ଟ କରିଥିଲି, ଆମ ଘର ଲୋକ ବି କରିଥିଲୁ। ସେ ପୁଅକୁ ମଧ୍ୟ କହିଥିଲୁ।
ଆଚ୍ଛା।
ପୁଅ ଆମକୁ ଧମକେଇଥିଲା, ତୋ ମାମୁଁକୁ ଉଡ଼େଇଦେବି, ତୋ ମାଆକୁ ଉଡ଼େଇଦେବି, ତୋ ମାଉସୀକୁ ଉଡ଼େଇଦେବି, ତୋ ଘର ଉଡ଼େଇଦେବି। ହେଲେ ବି ଟେକା ପଥର ଘରକୁ ମାରୁଥିଲା, ମୁଁ ଦେଖୁଥିଲି, କିନ୍ତୁ ସାକ୍ଷୀ ପ୍ରୁଫ୍ ଦିଏ ବୋଲି ମୋତେ ସିଏ ଧମକେଇ ଦେଇଥିଲା।
ହୁଁ।
ସେ ପୁଅ ଧମକ ଦେଇ ଦେଇ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ଚତୁର୍ଥ ଥର ପାଇଁ ପ୍ଲାଜମା ଦାନ କରି ଚର୍ଚ୍ଚାରେ ସିପାହୀ କେ ଯୁଧିଷ୍ଠିର। କ୍ରାନ୍ତି ଅନୁଷ୍ଠାନ ପକ୍ଷରୁ ବ୍ରହ୍ମପୁରରେ ପାଳିତ ହେଲା ବିଶ୍ୱ କର୍କଟ ରୋଗ ଦିବସ। ପଟା ପ୍ରଦାନ ଦାବିରେ ଭାରତୀୟ ବିକାଶ ପରିଷଦ। ଇନ୍ଦ୍ରାବତୀ ଡେମ କୂଳରେ ପ୍ରସବ କଲେ ମହିଳା ଏବଂ ଟାଟାରେ ନିଯୁକ୍ତି ଦେବା ନାଁରେ ଠକେଇ ଅଭିଯୋଗ ମାମଲାରେ ବ୍ରହ୍ମପୁର ଏସଡିଜିଏମ୍ କୋର୍ଟରେ ହାଜିର ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।